ସାଙ୍ଗ, ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ।
ଶବ ସଂସ୍କାର ସଇଲା, ଚାଲ ଏବେ ଘରକୁ ଯିବା।
ଭିଡ଼ିଓଟି ବହୁତ ମଜା ଲାଗିବ। ଦେଖନ୍ତୁ କେମିତି ଶବ ସଂସ୍କାର ସରିଲା ପରେ ଏମାନେ କ'ଣ କରୁଛନ୍ତି,
କଣ ହେଲା?
ବୁଝିଲ ଭାଇ, ଦିଦି ପାଇଁ ଆମକୁ ଏଇନା 10 ଦିନ କଷା ଖାଇବାକୁ ପଡ଼ିବ।
ଦେଖନ୍ତୁ ଭିଡ଼ିଓଟି।
ଓହୋ, କଷାଟା ଖାଇବୁ ତୁ, ଆମେ ତ ଖାଲି ପିଇବୁ।
ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ସୁନିଶ୍ଚିତ କରିବେ। ଦେଖନ୍ତୁ କେମିତି ଶବ ସଂସ୍କାର ସରିଲା ପରେ କ'ଣ ପୁରା ବିଦେଶୀ ଗୋଡ଼େଇଲେଣି।
ଆଚ୍ଛା ଭାଇଆ, ଭାଉଜ ମରିଗଲେ ତତେ କ'ଣ ଟିକେ ଦୁଃଖ ଲାଗୁନି?
ହଉଛି ରେ, ଭାରି ଦୁଃଖ ହଉଛି।
ଆଉ ଭାଇର ତ ବହୁତ ମନ ଦୁଃଖ, ଆଉ କ'ଣ ରାଣୀ ହାରଟା ବୋଧେ ମିଳିଲା ନାହିଁ ବୋଧେ, ସେଇଥିପାଇଁ ଦୁଃଖ କରୁଛନ୍ତି।
ମାଇକିନାଟା ମରିଗଲା, ତା ରାଣୀ ହାରଟା ପାଇଲିନି, ସେଇଥିପାଇଁ ବେଶୀ ଦୁଃଖ ହଉଛି। ଅନାନି, ଏବେ ମାଇକିନା ମଲା, ତା 10 ଦିନ ଦେଖିବୁ 10ଟା ରସିଆନ ଗାଲାନି ପାଣିରେ ଖାଲି ଉବୁଟୁବୁ ହେବେ।
ଆଉ ଏମିତିକା କମେଡ଼ି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ମୁଁ ଆପଣଙ୍କ ପାଇଁ ଭଲ ଭଲ କମେଡ଼ି ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି।
ତାପରେ ମୋର ତ ନଣ୍ଡା ହେଇକି ଜନି ସିଂ ବେଶ। ଆଉ
ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଲାଗିବ।
ହଁ, ଏମିତିରେ ବି ତ ମାଇକିନାଟା ମରିଛି, ଭଲ ହେଇଛି।
ଭଲ ହେଇଛି।
ଆରେ ବାବା, କ'ଣ ପୁରା ବିନା
ମୋ ନିରୀହ ସାଙ୍ଗଟାକୁ ମିଛଟା ଡାଉଟ୍ କରୁଥିଲା।
ନା ବେ, ସତରେ ଡାଉଟ୍ କରିଥିଲା।
ପାଣିରେ ପୁରା ମାରିଦେଉଛି।
ମାନେ?
ଟୋଟାଲି ଉପରେ ତୁ ମତେ କାମ ଦେବୁ ଡାକି ପାରିବୁ, କାହିଁକି ନା ମୋର 9ଟା ସ୍ତ୍ରୀ, 54ଟା ଛୁଆ।
ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଲାଗିବ। ଆଉ ଏମିତିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ରଖନ୍ତୁ। ମୁଁ ଭଲ ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି।
ତୁ ଆଜି ବିଚାର, ଚିଲିକାରେ ଗୋଟେ ଭଙ୍ଗା ଡଙ୍ଗା ତଳେ ମୋର 4ଟି ଛୁଆ ଅବସ୍ଥିତ।
ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ବହୁତ ମଜା ଲାଗିବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ସୁନିଶ୍ଚିତ।
ସାଙ୍ଗ, ତତେ ତ ଜାତୀୟ ପିତା ଡାକିବା କଥା।